ଗତ ପହରଦିନ ଆମର ଓଡ଼ିଶାରେ 32% ଡେଫିସିଏଣ୍ଟ ରେନଫଲ୍ ଥିଲା। ଗତକାଲି ଗୋଟାଏ ବେଳକୁ ଯେଉଁ ଆନାଲିସିସ୍ ହେଲା, ସେଥିରେ ଆମେ 28% ଡେଫିସିଏନ୍ସି ଥିଲା ଏବଂ ଆଜି ମଧ୍ୟ ଆହୁରି ସେଟା ଏଇ ଯେଉଁ ବର୍ଷା ହେଇଛି, ତାର ପ୍ରଭାବରେ ଆହୁରି ଡେଫିସିଏନ୍ସି କମିଯିବ। ତା ବାଦେ ଆମର 31 ତାରିଖ ଆଡ଼ୁ ଆମେ ଆଉ ଗୋଟିଏ ଫ୍ରେଶ୍ ନୂଆ ଲଘୁଚାପର ପୂର୍ବାନୁମାନ କରୁଛୁ ଏବଂ ସେଇଟା ଯଦି ଠିକ୍ ମ୍ୟାଟେରିଆଲାଇଜ୍ କରେ, ତାହେଲେ ତାର ପ୍ରଭାବରେ ମଧ୍ୟ ବର୍ଷା ରହିବ। ତେଣୁ ପାଖାପାଖି ଗୋଟାଏ ସପ୍ତାହ ବର୍ଷା ରହିବ ଏବଂ ଯେଉଁ ଡେଫିସିଏନ୍ସି ଅଛି, ଯେଉଁ ସର୍ଟେଜ୍ ଅଛି, ସେଇଟା ଭରଣା ହେଇଯିବ ବୋଲି ଆମେ ଆଶା କରୁଛୁ। ହେଭିରୁ ଭେରି ହେଭି ରେନଫଲ୍ ଆମେ ଦେଇଛୁ ଗୋଟିଏ ଦୁଇଟା ସ୍ଥାନରେ। ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୋନପୁର ଏଇ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟା ସ୍ଥାନରେ ହେଭିରୁ ଭେରି ହେଭି ରେନଫଲ୍ ଦେଇଛୁ ଏବଂ ହେଭି ରେନଫଲ୍ ଦେଇଛୁ ଆମର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, କୋରାପୁଟ ଏବଂ ବୌଦ୍ଧ ଜିଲ୍ଲାରେ। ଏବଂ ଆଗାମୀ ଯେଉଁ ଲାଷ୍ଟ 24 ଘଣ୍ଟା ଭିତରେ ଆମେ ହାଏଷ୍ଟ ବର୍ଷା ହେଇଛି ବଲାଙ୍ଗୀରରେ 101 ମିଲିମିଟର ଏବଂ ପୁରୀରେ 74.74 ମିଲିମିଟର ବର୍ଷା ହେଇଛି। କଟକରେ ବି 38 ମିଲିମିଟର ବର୍ଷା ହେଇଛି ଏବଂ ବହୁତ ଆଡ଼େ ବର୍ଷା ହେଇଛି। ଡେଫିସିଏନ୍ସି ସବୁଠୁ କମ୍ ଯେଉଁଟା ହେଇଛି, ସେଇଟା 37% ବର୍ଷା କମ୍ ହେଇଛି ଆପଣଙ୍କର ମୟୂରଭଞ୍ଜରେ 37%, 38% କନ୍ଧମାଳରେ ଡେଫିସିଏନ୍ସି ହେଇଛି, 42% ଆପଣଙ୍କ ଦେଓଗଡ଼ରେ କମ୍ ହେଇଛି, 39% ବଲାଙ୍ଗୀରରେ ମଧ୍ୟ କମ୍ ହେଇଛି ଏବଂ 49% ବାଲେଶ୍ୱରରେ କମ୍ ଡେଫିସିଏନ୍ସି ବର୍ଷା ହେଇଛି।